ଖଲିକୋଟ ସ୍ଥାନୀୟ ବିଧାୟକ ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟଙ୍କ ନେତୃତ୍ୱରେ ଖଲିକୋଟ ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତରୁ ନିର୍ବାଚନ ବିଗୁଲ ପୁଙ୍କି ପ୍ରଚାର ଆରମ୍ଭ କରିବା ସହ ତୁଳସୀପୁର ଗ୍ରାମରୁ ଘର ଘର ବୁଲି ଶଙ୍ଖ ଚିହ୍ନ ଷ୍ଟିକର ମାରି ଭୋଟରମାନଙ୍କୁ ସଚେତନ କରାଇଥିବା ଦେଖିବାକୁ ମିଳିଥିଲା। ଏହି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ବିଜେଡି ନିର୍ବାଚନ ମଣ୍ଡଳୀ ସଭାପତି ଭିକାରୀ ପାଣ୍ଡି, ତୁଳସୀପୁର ସରପଞ୍ଚ ସିକ ପାଣ୍ଡି ଓ ସମିତି ସଭ୍ୟ ଟୁଲୁ ପାହାନ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସହନ ପଲେଇ, ବିନାୟକ ଜାଲି, ଚନ୍ଦନ ସେଠୀ, ମହିଳା ବିଜେଡି ସଭାନେତ୍ରୀ ମିତାଞ୍ଜଳି ମିଶ୍ର, ବିକ୍ରମପୁର ସରପଞ୍ଚ ପ୍ରସନ୍ନ କୁମାର ଆଚାର୍ଯ୍ୟ, ଆଇତିପୁର ସମିତି ସଭ୍ୟା ଅହଲ୍ୟା ଦଳେଇ, ଶିକ୍ଷାବିତ୍ ଭିକାରୀ ଚରଣ ନାୟକ, ବାଦପଲ୍ଲୀ ସମିତି ସଭ୍ୟା ମିନତୀ ଜାନି, ଲଙ୍ଗଳେଶ୍ୱର ପୂର୍ବତନ ସରପଞ୍ଚ ଶିଶିର ବେହେରା, କୈରାସୀର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ସାହୁ ଓ ବହୁ ମହିଳା ଏସ୍ଏଚ୍ଜି ସଦସ୍ୟଙ୍କ ସମେତ ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ। ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।